ହାତରେ ବନ୍ଧୁକ ଧରି ଗୋପାଳ କହୁଛି, ମୁଁ ଏଇଠି ଛିଡ଼ା ହୋଇ ମନ୍ତ୍ରୀଙ୍କ ଛାତିକୁ ଏଭଳି ଗୁଳି କରିଥିଲି। ଆଜି ଗୋପାଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯାହାକି କ୍ରାଇମବ୍ରାଞ୍ଚ ଗୋପାଳକୁ ସେହି ସ୍ଥାନକୁ ନେଇ ପୁଣି ଥରେ ପଚାରିଛି, କେମିତି ଆଉ କେଉଁଠି ଆଉ କିଭଳି ଗୁଳି ମାରିଥିଲା ଗୋପାଳ, ଆଉ ସେତେବେଳେ ମନ୍ତ୍ରୀ ନବ ଦାସ କେଉଁଠି ଛିଡ଼ା ହୋଇଥିଲେ ଏବଂ କେତେ ଦୂରତାରୁ ଗୁଳି ମାରିଛି, ଏସବୁ ବାବଦରେ ଗୋଟି ଗୋଟି ପଚାରିଛି କ୍ରାଇମବ୍ରାଞ୍ଚ। ତେବେ ଏସ୍ଆଇ ଗୋପାଳ ଦାସ ବି ଗୋଟି ଗୋଟି କରି ନାଟକ ଢଙ୍ଗରେ କହି ଚାଲିଥିଲେ। ହାତରେ ବନ୍ଧୁକ ଧରି କହିଥିଲେ ଯେ ଏଭଳି ସେ ମନ୍ତ୍ରୀ ନବ ଦାସଙ୍କୁ ମାରିଥିଲେ, ଆଉ ଗୋଟିଏ ଗୁଳି କିଭଳି ଛାତିରେ ବାଜିଥିଲା ଆଉ ତାଙ୍କୁ କିଭଳି କାବୁ କରି ନିଆଯାଇଥିଲା, ସେ ସବୁ ବାବଦରେ ଗୋଟି ଗୋଟି କରି କ୍ରାଇମବ୍ରାଞ୍ଚକୁ କହିଛନ୍ତି। ହଁ ଆଜ୍ଞା, ତେବେ ଗୋପାଳ କ୍ରାଇମବ୍ରାଞ୍ଚକୁ କହିଛି, ସେହି ସ୍ଥାନରେ ଛିଡ଼ା ହୋଇ ଦେଖାଇଛି, ସେଇଠି ଛିଡ଼ା ହୋଇ କିଭଳି ମନ୍ତ୍ରୀଙ୍କ ଛାତିକୁ ଗୁଳି କରିଥିଲା ସେ ସବୁ କହିଛି। ତେବେ ଦୂରତା ମାତ୍ର 4 ଫୁଟ ରହିଥିଲା। ପୁରା ନିଶ୍ଚିତ ହେଲା ପରେ ସେ ମନ୍ତ୍ରୀଙ୍କ ଛାତିକୁ ଗୁଳି ମାରିଥିଲା। ଯେମିତି ଗୁଳି ଯାଇ ସିଧା ଛାତିରେ ବାଜିବ ଆଉ ଗୋଟିଏ ଥରରେ ମୃତ୍ୟୁବରଣ କରିବେ ମନ୍ତ୍ରୀ, ସେଇଭଳି ଛାତିକୁ ଗୁଳି ଦାଗିଥିଲା ଗୋପାଳ, ଯାହାକି ଏବେ କ୍ରାଇମବ୍ରାଞ୍ଚ ଆଗରେ ଗୋଟି ଗୋଟି କରି କହିଛି। ତେବେ ଖାଲି ସେତିକି ନୁହେଁ, ଗୋପାଳ ପୂର୍ବ ପ୍ରସ୍ତୁତି କେମିତି କରିଥିଲା, କେଉଁଠୁ କେଉଁଠିକି ଯାଇଥିଲା, ଏସବୁ ବିଷୟରେ ସେହି ସ୍ଥାନରେ ଛିଡ଼ା ହୋଇ କହୁଥିଲା। ତ ଯେମିତି ଆପଣ ଶୁଣିଥିବେ, ଗୋପାଳ ନିଜର କୁଆଡ଼େ ବାଇକ୍ ଯୋଗେ ସେହି ସ୍ଥାନକୁ ଯାଇଥିଲା ଆଉ ମନ୍ତ୍ରୀଙ୍କ ପାଖକୁ ଯାଇ ଛାତିକୁ ଗୁଳି କରିଥିଲା। ପରେ କୁଆଡ଼େ ସେହି ବାଇକ୍ରେ ଗୋପାଳ ଫେରାର ହୋଇଯିବାକୁ ଚେଷ୍ଟା ମଧ୍ୟ କରୁଥିବା କୁହାଯାଉଛି, ଯାହାପରେ ଗୋପାଳଙ୍କୁ ସଙ୍ଗେ ସଙ୍ଗେ କାବୁ କରି ନିଆଯାଇଥିଲା। ତେବେ ଆଜି କେମିତି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ହତ୍ୟା କରିଥିଲା କ୍ରାଇମବ୍ରାଞ୍ଚକୁ ତାର ଡେମୋ ଦେଖାଇଛି ଅଭିଯୁକ୍ତ ଗୋପାଳ ଦାସ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗୋପାଳକୁ କ୍ରାଇମ୍ ସ୍ପଟକୁ ନିଆଯାଇଥିଲା ଆଉ କ୍ରାଇମବ୍ରାଞ୍ଚ ଆଗରେ ଗୋଟି ଗୋଟି କରି ଏଭଳି ଡାଟା ଦେଉଥିଲା ଗୋପାଳ ଦାସ। ତେବେ ସମସ୍ତ ଦୃଶ୍ୟର ଭିଡିଓଗ୍ରାଫି ମଧ୍ୟ କରାଯାଇଥିଲା। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି କ୍ରାଇମ୍ ସିନ୍ ରିକ୍ରିଏସନର ସବୁ ଦୃଶ୍ୟ। ସୁରକ୍ଷା ଦୃଷ୍ଟିରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ କରାଯାଇଥିଲା। Bureau report, Odisha Bhaskar.